ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ମଧ୍ୟ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଜଏନ୍ ଇଣ୍ଡିଆନ୍ ନେଭି ତରଫରୁ ଏବଂ ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି ବିଟେକ୍ ଏବଂ ଏମ୍ ସି ପିଲାମାନଙ୍କ ପାଇଁ। ସୋ ଡେରି ନ ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଏଥିରେ ଆପଣଙ୍କର ପୋଷ୍ଟ ରହିବ ପାଇଲଟ୍ ଏବଂ ଲଜିଷ୍ଟିକ୍, ଏଜୁକେସନ୍, ଏଇ ଟାଇପ୍ର ଆପଣଙ୍କର ପୋଷ୍ଟ ରହିବ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନେଭି ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ଯାହାକି ଓପନିଂ ଡେଟ୍ ରହୁଛି 16 ମାର୍ଚ୍ଚରୁ 5 ଏପ୍ରିଲ ଯାଏଁ ଆପଣଙ୍କର ଆପ୍ଲିକେସନ୍ ରହୁଛି। ଏବଂ ଏଥିରେ ବିଟେକ୍ ପିଲାମାନଙ୍କ ପାଇଁ ରହିଛି। ଏବଂ ଆପଣ ଯଦି କିଛି ଫିଜିକ୍ସ, ମ୍ୟାଥ୍ ଆପଣଙ୍କର ପ୍ଲସ୍ ଟୁରେ ଥିବା ଦରକାର। ଏବଂ ଆପଣ ଦେଖନ୍ତୁ, ଏମ୍ ଏ ପିଲା, ଏମ୍ ଏସ୍ ସି ଏସବୁ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଏମ୍ ସି ଏ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 5ଟା ରହିଛି ଆପଣଙ୍କର ଅବଜର୍ଭର, ପାଇଲଟ୍ ଏବଂ ଆପଣଙ୍କର ଏଜୁକେସନ୍, ଲଜିଷ୍ଟିକ୍, ଏସବୁ ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଏବଂ ଭ୍ୟାକେନ୍ସି ଆପଣଙ୍କୁ ଏସବୁ ଆପଣଙ୍କୁ ଦେଖିପାରୁଥିବେ, ସାଇଡ଼୍ରେ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଫାଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହିଛି ଲଜିଷ୍ଟିକ୍ସରେ ଏବଂ ଏଥିରେ ବିଟେକ୍ ପିଲା, BCA, BSc, MCA ଏଇ ଟାଇପ୍ର ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପଣଙ୍କର ଯାହାକି ଇଣ୍ଡିଆନ୍ ନେଭି ତରଫରୁ ଯାହା ଆପଣଙ୍କର ରହିବ, ଆପଣଙ୍କର ଯାହା ଇଣ୍ଡିଆନ୍ ନେଭି ତରଫରୁ ରହୁଛି ଫିଜିକାଲି ଏବଂ ଫିଜିକାଲ ହାଇଟ୍ ଏବଂ ମେଡ଼ିକାଲ ଟାଟୁ ଏସବୁ ଆପଣଙ୍କର ସେସବୁ ବିଷୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ଆପଣ ଯାହା ଏସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ www.joinindiannavy.gov.inରେ। ଏବଂ ଆପଣଙ୍କ ଏଇଟା ଗୋଟେ ଟ୍ରେନିଂ ପିରିୟଡ଼ ଆପଣଙ୍କର ଏଇ ଟାଇପ୍ରେ ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କର କମ୍ପଲସରି ଆପଣଙ୍କୁ କରାଦିଆଯିବ। ଦେନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ 16 ମାର୍ଚ୍ଚରୁ 5 ଏପ୍ରିଲ ମାଧ୍ୟମରେ। So all the best, thank you.